ରବିବାର ପୁରୀ କରତି ସାହିସ୍ଥିତ ନେବଳ ଦାସ ମଠ ପରିସରରେ ଅବସ୍ଥିତ ସାରସ୍ୱତ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଚଳିତ ଶିକ୍ଷାବର୍ଷ 2024-25ର ପ୍ରଥମ ଅଭିଭାବକ ବୈଠକ ପରିଚାଳନା କମିଟିର ପ୍ରାକ୍ତନ ସଭାପତି ବାଇଧର ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକର ପ୍ରାରମ୍ଭରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ନିକଟରେ ଧୂପଦୀପ ସହ ବନ୍ଦନା ଗାନ କରାଯାଇଥିଲା। ଏହି ବୈଠକରେ ପରିଚାଳନା କମିଟିର ତତ୍ତ୍ୱାବଧାରକ ଶରତ ଚନ୍ଦ୍ର ମିଶ୍ର, ସଭ୍ୟ ଭୋଳାନାଥ ସାହୁ, ମୁଖ୍ୟ ଅତିଥି ମୀନାକ୍ଷୀ ମିଶ୍ର, ଅନ୍ୟତମ ଅତିଥି ସ୍ୱର୍ଣ୍ଣଲତା ଦାସ ଓ ପ୍ରଧାନ ଆଚାର୍ଯ୍ୟ କାଳିନ୍ଦୀ ଚରଣ ପଲେଇ ମହୋଦୟ ଉପସ୍ଥିତ ଥିଲେ। ବିଦ୍ୟାଳୟର ଗୁରୁଜୀ ଓ ଗୁରୁମାମାନଙ୍କ ଦ୍ୱାରା ଅଭିଭାବକ ଅଭିଭାବିକାମାନଙ୍କୁ ପୁଷ୍ପ ଚନ୍ଦନ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ଆଚାର୍ଯ୍ୟ ମୀନା କୁମାରୀ ମହାପାତ୍ର ଓ ଆଚାର୍ଯ୍ୟ ଶୁଭଲକ୍ଷ୍ମୀ ସାହୁଙ୍କ ଦ୍ୱାରା ବନ୍ଦନା ଗାନ କରାଯାଇଥିଲା। ତତ୍ତ୍ୱାବଧାରକ ମହୋଦୟଙ୍କ ଦ୍ୱାରା ବିବରଣୀ ପାଠ କରାଯାଇଥିଲା। ଅତିଥିମାନେ ତାଙ୍କ ବକ୍ତବ୍ୟରେ ଅନେକ ଗଠନମୂଳକ ବକ୍ତବ୍ୟ ପ୍ରଦାନ କରିଥିଲେ ଓ ଅଭିଭାବକମାନେ ନିଜର ସୁଚିନ୍ତିତ ମତାମତ ଦେଇଥିଲେ। ସଭା ଶେଷରେ ଆଚାର୍ଯ୍ୟ ଶର୍ମିଷ୍ଠା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟାନ୍ୟ ଆଚାର୍ଯ୍ୟମାନଙ୍କ ମଧ୍ୟରେ କଳ୍ପନା ଦାସ, ରିନିବାଳା ପ୍ରଧାନ, ରୋଜାଲିନ ପଟ୍ଟନାୟକ, ପୁଷ୍ପାଞ୍ଜଳି ପାତ୍ର, ମୂର୍ଚ୍ଛନା ତୃପ୍ତି ବୈଶାଖ, ସରସ୍ୱତୀ ମହାପାତ୍ର, ବିଶ୍ୱଭାରତୀ ଜେନା, ଜୟନ୍ତୀ ଖଣ୍ଡାୟତ ରାୟ, ପୂର୍ଣ୍ଣିମା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ହେଉଛି ଆମ ସାରସ୍ୱତ ବିଦ୍ୟା ମନ୍ଦିରର ଶିକ୍ଷାବର୍ଷ 2024-25ର ପ୍ରଥମ ଅଭିଭାବକ ବୈଠକ। ଆମର ଏମିତି ତିନିଟା ଅଭିଭାବକ ବୈଠକ ହେଇଥାଏ। ଗୋଟେ ହେଉଛି ପ୍ରଥମ ଅଭିଭାବକ ବୈଠକ, ଶେଷ ଅଭିଭାବକ ବୈଠକ, ମାତୃ ସମ୍ମିଳନୀ, ଏମିତି ତିନିଟା ବୈଠକ ହେଇଥାଏ। ତେଣୁ ଏଥି ଏଇ ବୈଠକର ଉଦ୍ଦେଶ୍ୟ ହେଉଛି କ'ଣ ନା, ଯେଉଁ ବର୍ତ୍ତମାନ ଶିକ୍ଷାବର୍ଷର ଆରମ୍ଭରେ ବର୍ତ୍ତମାନ ପିଲାଙ୍କର ଅସୁବିଧା କ'ଣ, ଗାର୍ଡ଼ିଆନ୍ କ'ଣ, ମାନେ ପିଲାଙ୍କଠୁ କ'ଣ, ମାନେ କେମିତି ପିଲା ଭଲ କରିବେ, ଆଉ ସେ ବିଷୟରେ ଆମର ଏଠି ଆଲୋଚନା ହେଇଥାଏ। ଆଉ ଏଠି ଟିଚର ଆଉ ପ୍ୟାରେଣ୍ଟସ୍ ମାନେ ଭାଗ ନେଇଥାନ୍ତି। ଆଉ ପିଲାଙ୍କ ଅସୁବିଧା ଗୁଡ଼ିକ ମାନେ ସେମାନେ ଜଣେଇଥାନ୍ତି, ଆମେ ବି ଆମର ପ୍ରୋବ୍ଲେମ୍ ଜଣେଇଥାଉ। ଆଉ ପିଲା କେମିତି ଭଲ ପାଠ ପଢ଼ିବେ ଆଉ ଭଲ ଗୋଟେ ନାଗରିକ ହେବେ ବା କେମିତି ଭଲ ରେଜଲ୍ଟ କରିବେ, ସେଥିପାଇଁ ଏଠି ଆମର ଆଲୋଚନା କରାଯାଇଥାଏ।